ଆମକୁ ଦିଅ ଭୋଟ୍, ଘରକୁ ନିଅ ସୁନା। ଫ୍ରି ବିଦେଶ ଯାତ୍ରାକୁ ମିଳିବ ମହଙ୍ଗା କାର। ଆସୁଛି ଇଲେକ୍ସନ୍, ନେତା ଦେଲେ ବମ୍ପର ଅଫର୍। ନିର୍ବାଚନ ଆସିଲେ ଭୋଟରକୁ ପ୍ରତିଶ୍ରୁତିର ଲମ୍ବା ଚିଠା ଧରାନ୍ତି ନେତା। ତ କେବେ କେବେ ଭୋଟ ବଦଳରେ ତାଙ୍କୁ ଟଙ୍କା ଓ ମଦ ମାଂସର ମଧ୍ୟ ଲୋଭ ଦେଖାଯାଏ। ତେବେ ପୁନେ ନଗର ନିଗମ ନିର୍ବାଚନରେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ ପ୍ରଲୋଭନର ସବୁ ସୀମା ପାର କରିଦେଇଛନ୍ତି। ଏହି ନିର୍ବାଚନ ପାଇଁ ମାତ୍ର 3 ସପ୍ତାହ ବାକି ଅଛି। ତେଣୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଦିଆଯାଉଛି ବିଭିନ୍ନ ପ୍ରସ୍ତାବ। ପ୍ରତିଦ୍ୱନ୍ଦିତା କରୁଥିବା କାଉନସିଲରମାନେ ମାଗଣା ଏବଂ ଉପହାରର ଏକ ଲମ୍ବା ତାଲିକା ପ୍ରଦାନ କରିଛନ୍ତି, ଯେଉଁଥିରେ ବିଦେଶ ଯାତ୍ରା, ମହଙ୍ଗା କାର, ଜମି ଓ ସୁନା ଅଳଙ୍କାର ପରି ପ୍ରତିଶ୍ରୁତି ରହିଛି। ଲାହେଗାଁଓ ଧନୋରୀ ୱାର୍ଡର ଜଣେ ପ୍ରାର୍ଥୀ ଲକି ଡ୍ର ମାଧ୍ୟମରେ 11 ଜଣ ଭୋଟରକୁ 1100 ବର୍ଗଫୁଟ ଜମି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ଏହି ସମୟରେ ଆଉ ଜଣେ ପ୍ରାର୍ଥୀ ଦମ୍ପତି ଭୋଟରଙ୍କୁ ଥାଇଲାଣ୍ଡକୁ 5 ଦିନିଆ ବିଳାସପୂର୍ଣ୍ଣ ଯାତ୍ରା ମାଗଣା ଦେବାର କଥା କହିଛନ୍ତି। ଏହାଛଡ଼ା ଅନେକ ପ୍ରାର୍ଥୀ ଭୋଟରକୁ ବାଇକ୍, ମହଙ୍ଗା କାର ଏବଂ ସୁନା ଗହଣା ଦେଇ ପ୍ରଲୋଭିତ କରାଉଛନ୍ତି। ଅଧିକାଂଶ ଗୃହିଣୀ ଏବଂ ମହିଳା ଭୋଟରଙ୍କୁ ନିର୍ବାଚନ ପୂର୍ବରୁ ହଜାର ହଜାର ପୈଠାନୀ ଶାଢ଼ୀ ବଣ୍ଟନ କରାଯାଉଛି। ସିଲେଇ ମେସିନ୍ ଏବଂ ସାଇକେଲ ମଧ୍ୟ ପ୍ରଦାନ କରାଯାଉଛି। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ ଏପରି ଉପହାର ଆଧାରିତ ନିର୍ବାଚନ ପ୍ରଚାର ସୂଚାଇ ଦେଉଛି ଯେ ରାଜନୀତିକୁ ଏକ ଲାଭଚାଳିତ କାରବାର ଭାବେ ଦେଖିବାକୁ ଆରମ୍ଭ କରିଛନ୍ତି ନେତା, ଯେଉଁଠାରେ ଭୋଟରମାନେ ଗ୍ରାହକ ଏବଂ ନିର୍ବାଚନ ପ୍ରଚାର ବେପାରରେ ନିବେଶ କରିବା ଭଳି ମନେ ହେଉଛି, ଯାହା ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, OTV.